ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆଧାର କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ନିକଟରେ ହେଲା ଏହି କାମର ଶେଷ ତାରିଖ, ତୁରନ୍ତ କରିନିଅନ୍ତୁ ଏହାର ଫାଇଦା। ତେବେ କ'ଣ ଆସିଛି ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବେ। ପ୍ରତି 10 ବର୍ଷରେ ଆଧାର କାର୍ଡ ଅପଡେଟ୍ କରିବା ବାଧ୍ୟତାମୂଳକ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି UIDAI ଦ୍ୱାରା ମଧ୍ୟ ଅଭିଯାନ ଚାଲିଛି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କ ଆଧାର କାର୍ଡ ଅପଡେଟ୍ କରିପାରିବେ। ଏହି ତାରିଖ ପରେ ଯଦି ଅନଲାଇନରେ ଆଧାର ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ପୁନର୍ନିର୍ଦ୍ଧାରିତ ଚାର୍ଜ ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଅଫଲାଇନ ଆଧାର ଅପଡେଟ୍ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ମାଗଣାରେ କ'ଣ ଅପଡେଟ୍ କରିପାରିବେ ଆଧାର କାର୍ଡ ଧାରୀମାନେ। ଏହି ସମୟ ମଧ୍ୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ ନମ୍ବର ଏବଂ ଇମେଲ ସହିତ ସେମାନଙ୍କର ଜନସଂଖ୍ୟା ଅପଡେଟ୍ କରିପାରିବେ। ତେବେ ଏହି ଥିଲା ଆଧାର କାର୍ଡର ଅପଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଘରେ ବସିକି ଆଧାର କାର୍ଡ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଅପଡେଟ୍ କରିପାରିବେ।